ରାଶି।
ଓଭରଭ୍ୟୁ.
ଆଜି ଆପଣଙ୍କର ପରିବାର ଲୋକଙ୍କ ପାଇଁ ଖୁସିର ଦିନ ଅଟେ, କାରଣ ଆପଣ ଆଜି ସେମାନଙ୍କ ସହିତ ସମୟ କଟାଇବେ ଏବଂ ପରିବାରର ସମସ୍ତେ ଏକ ହେବାର ଏବେ ସମୟ ଅଟେ। ବୋଧହୁଏ ଆପଣ ବାହାରକୁ ବୁଲିବାକୁ କିମ୍ବା ଚଳଚ୍ଚିତ୍ର ଦେଖିବାକୁ ଯାଇପାରନ୍ତି। ଯାହା ହେଉ ଆପଣଙ୍କର ଇଚ୍ଛା, ଆପଣ ନିଜ ଲୋକମାନଙ୍କ ସହିତ କିଛି ସମୟ ବିତାଇବାକୁ ଚାହାନ୍ତି। ଆଜି ଆପଣ ନିଜ ପିଲାଙ୍କୁ ମଧ୍ୟ ଏହି ଶିକ୍ଷା ଦିଅନ୍ତୁ ଯେ ପରିବାରରେ ଏକତା ରକ୍ଷା କରିବା କେତେ ମହତ୍ତ୍ୱପୂର୍ଣ୍ଣ ଅଟେ।
ମେଷ ରାଶି।
ହେଲ୍ଥ.
ଆଜି ଆପଣ ଅସୁସ୍ଥ ଅନୁଭବ କରିବେ। ଏତେ ଗୁରୁତର ନହେଲେ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ଅନୁଭବ କରିବେ। ଆପଣ ଏମିତି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା ଆପଣ ଭଲ ଅନୁଭବ କରିବେ। ଆପଣ ବହୁତ ଶୀଘ୍ର ନିଜ ପୂର୍ବ ରାସ୍ତାକୁ ଫେରି ଆସନ୍ତୁ।
ମେଷ ରାଶି।
ରୋମାନ୍ସ.
ଆଜି ଦମ୍ପତିମାନେ ବାହାର ଲୋକମାନଙ୍କ ସହିତ ଥିବା ଅନର୍ଗଳ ସମ୍ପର୍କକୁ ନେଇ ମାନସିକ ଅବସାଦ ଭୋଗିପାରନ୍ତି। ପରସ୍ପରର ଭୁଲ ବୁଝାମଣାକୁ ଦୂର କରିବା ପାଇଁ ସାଙ୍ଗରେ ବସି କଥାବାର୍ତ୍ତା କରି ଓ ନିଜ ଭାବନାକୁ ପ୍ରକାଶ କରି ଭୁଲ ବୁଝାମଣାକୁ ଦୂର କରିପାରିବ, ଯାହାଫଳରେ ପରସ୍ପରର ପ୍ରେମ ଏବଂ ଆତ୍ମୀୟତାକୁ ଗଭୀରତାର ସହିତ ଅନୁଭବ କରିପାରିବେ।
ମେଷ ରାଶି।
Career.
ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କ ସହକର୍ମୀ ପ୍ରତିଯୋଗିତା କରୁଛନ୍ତି ବୋଲି ଆପଣ ଅନୁଭବ କରିବେ। କିନ୍ତୁ ଆଜି ଆପଣଙ୍କ କାର୍ଯ୍ୟର ନିୟମ ଏବଂ କାର୍ଯ୍ୟଶୈଳୀକୁ କେହି ହରାଇ ପାରିବେ ନାହିଁ। ଏହି ସମୟର ସଦୁପଯୋଗ ନିଜ ଭବିଷ୍ୟତ ପାଇଁ କରନ୍ତୁ।
ମେଷ ରାଶି।
ଫାଇନାନ୍ସ.
ବଜାରରୁ ପୁଞ୍ଜି ଉପରେ ଯେଉଁ ସୂଚନା ମିଳୁଛି, ତାକୁ ନେଇ ଆପଣ ବହୁତ ଅସୁବିଧାରେ ରହିବେ। ପ୍ରକୃତରେ ଏହି ସମୟରେ ଆପଣ ବଜାରର ହାଲଚାଲ ଉପରେ ନଜର ରଖିବେ। ଆଉ କୌଣସି କଷ୍ଟ ଉଠାଇବା ଭଳି ନେବେ ନାହିଁ। ବଜାରକୁ ନେଇ ଭଲ ଖବର ଶୀଘ୍ର ଆସିଯିବ। ତାପରେ ବୁଝି ବିଚାରି ପୁଞ୍ଜି କରିବେ।
ବୃଷ ରାଶି।
ଓଭରଭ୍ୟୁ.
ଆଜି ଆପଣଙ୍କର ପରିବାର ସଦସ୍ୟ କୌଣସି ଶୁଭ ସମାଚାର ଦେଇପାରିବେ। ଆଜି ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିପାରେ। ଆଜି ଆପଣଙ୍କର ପାଖ ପରିବେଶ ବହୁତ ଭଲ ରହିବ। ଏହି ସମୟ ଆପଣ ସେମାନଙ୍କ ପାଖରେ ରୁହନ୍ତୁ ଯେଉଁମାନେ ସବୁ ଖୁସିରେ ଆପଣଙ୍କ ସାଥିରେ ରହନ୍ତି। ନିଜ ଲୋକଙ୍କ ସହିତ ଆପଣ ସ୍ନେହ ବାଣ୍ଟି ତାଙ୍କୁ ବହୁତ ଖୁସି ଦେଇପାରିବେ।
ବୃଷ ରାଶି।
ହେଲ୍ଥ.
ନିଜର ଭଲ ସ୍ୱାସ୍ଥ୍ୟ ଆସୁଥିଲେ ସବୁ ବିପଦରୁ ଉଦ୍ଧାର ହୋଇଥାନ୍ତି, କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର କରନ୍ତୁ। ତଥାପି ବ୍ୟସ୍ତତା ଲାଗି ରହିବ। ସୌଭାଗ୍ୟବଶତଃ ସବୁ କାର୍ଯ୍ୟ ପୂରଣ କରିବାକୁ ଆପଣ ସକ୍ଷମ ହେବେ। ଭଲ ସ୍ୱାସ୍ଥ୍ୟକୁ ଧନ୍ୟବାଦ ଦିଅନ୍ତୁ।
ବୃଷ ରାଶି।
ରୋମାନ୍ସ.
ଆଜି ଆପଣ ନିଜ ସାଥୀର ଇଚ୍ଛା ଜାଣିବାରେ ସଫଳ ହେବେ। ପ୍ରେମକୁ ନିଜ ସମ୍ପର୍କର ଆଧାର ବନାଇବାର ଚେଷ୍ଟା ସଫଳ ହେବ, କିନ୍ତୁ ଏହା ସୃଷ୍ଟି ହେବା ପାଇଁ ଦୁଇ ଜଣଙ୍କ ଠାରୁ ଚେଷ୍ଟା ହେବା ଜରୁରୀ ଅଟେ। ନିଜ ସାଥୀଙ୍କୁ ସାହାଯ୍ୟ କରନ୍ତୁ ଏବଂ କଥାବାର୍ତ୍ତା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତୁ।
ବୃଷ ରାଶି।
Career.
ଆଜି ଆପଣ ଭଲ ଅନୁଭବ କରୁଛନ୍ତି ଏବଂ ଆପଣ ଭାଗ୍ୟଶାଳୀ ମଧ୍ୟ ଅଟନ୍ତି। ଆଜି ଦିନଟି ଚମତ୍କାରପୂର୍ଣ୍ଣ ଏବଂ ବିଶେଷ ଦିନ। ଆପଣଙ୍କର ଆକର୍ଷଣ ହିଁ ସମସ୍ତ ସଫଳତାର କାରଣ ହେବ। ଦିନଟି ଭଲରେ ଅତିବାହିତ ହେବ।
ବୃଷ ରାଶି।
ଫାଇନାନ୍ସ.
ଆଜି ଲଟେରୀ କାଟନ୍ତୁ, କାରଣ ଆଜି ଆପଣଙ୍କୁ ହଠାତ୍ ଧନ ମିଳିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଟେ, କିନ୍ତୁ ତା ମାନେ ନୁହେଁ ଆପଣ କରିଥିବା ଚାକିରି ଛାଡ଼ିଦେବେ, କିନ୍ତୁ ଆର୍ଥିକ ଲାଭ ପାଇଁ କିଛି କରନ୍ତୁ।
ମିଥୁନ ରାଶି।
ଓଭରଭ୍ୟୁ.
ଆଜି ଆପଣ କୌଣସି ଉତ୍ସବ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ବନ୍ଧୁ ଏବଂ ସମ୍ପର୍କୀୟମାନେ ମିଶି ବହୁତ ମଜା କରିବେ, ଯାହା ଆପଣଙ୍କ ସ୍ମୃତିରେ ସବୁଦିନ ପାଇଁ ଅଭୁଲା ହୋଇଯିବ। ଆଜିର ଦିନଟି ପରସ୍ପର ସହିତ ବହୁତ ଖୁସି କରିବା ଦିନ।
ମିଥୁନ ରାଶି।
ହେଲ୍ଥ.
ଆଜି ଅଧିକ ସମୟ ଅଫିସରେ ବ୍ୟସ୍ତ ରହିବା ଯୋଗୁଁ ଅଶାନ୍ତି ବଢ଼ିପାରେ। ସଫଳତା ପାଇବା ଲାଳସାରେ ନିଜେ ଏବଂ ପରିବାର ବର୍ଗଙ୍କୁ ଖୁସି କରାଇବେ। ମାତ୍ରାଧିକ କାମ ନିଜର ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମ୍ପର୍କରେ ପ୍ରଭାବ ପକାଏ। ଅଶାନ୍ତରୁ ରକ୍ଷା ପାଇବା ପାଇଁ ପରିବାର ଏବଂ ଅଫିସ ମଧ୍ୟରେ ଦୂରତା ରକ୍ଷା କରନ୍ତୁ।
ମିଥୁନ ରାଶି।
ରୋମାନ୍ସ.
ଯଦି ମଧ୍ୟ ଆପଣ ଏବଂ ଆପଣଙ୍କ ସାଥୀଙ୍କ ସମ୍ପର୍କ ଭଲ ଅଟେ, ତଥାପି ଆଜି ଆପଣ ନିଜକୁ କିମ୍ବା ନିଜର ସାଥୀଙ୍କୁ ଅତ୍ୟନ୍ତ ବ୍ୟସ୍ତ ପାଇବେ, ଯାହାଦ୍ୱାରା ଆପଣ ନିଜକୁ ଅବାଞ୍ଛନୀୟ ଅନୁଭବ କରିବେ। ନିଜର ସାଥୀଙ୍କ ଭଲ ପାଇବା କମ୍ ହୋଇପାରିଛି ବୋଲି ଦେଖିବେ। ନିଜ ସାଥୀଙ୍କ ସହ ଖୋଲାଖୋଲି ଭାବରେ କଥା ହୁଅନ୍ତୁ, ଯାହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ। ଏହି କଠିନ ସମୟ ଶୀଘ୍ର ଶେଷ ହୋଇପାରିବ।
ମିଥୁନ ରାଶି।
Career.
ବିକ୍ରୟ ଓ ବ୍ୟବସାୟ କରୁଥିବା ଲୋକମାନଙ୍କର ଆଜି ଉପର ଚାପରୁ ମୁକ୍ତି ରହିବେ। ଦୀର୍ଘ ସମୟରୁ ପଡ଼ି ରହିଥିବା କାର୍ଯ୍ୟ ପୂରା ହୋଇଯିବ। ଏହି କାମରୁ ଉତ୍ପାଦକୁ ସାଥିରେ ନେଇ ପୁରୁଣା କାର୍ଯ୍ୟ ସମ୍ପାଦନ କରନ୍ତୁ। ନିଜକୁ ଧନ୍ୟବାଦ ଦିଅନ୍ତୁ ଏବଂ ନିଜକୁ ସାଙ୍ଗମାନଙ୍କ ଗହଣରେ ସମୟ ବିତାନ୍ତୁ।
ମିଥୁନ ରାଶି।
ଫାଇନାନ୍ସ.
ହଠାତ୍ ଆପଣ ପଇସା ଏବଂ ଧନ ପାଇବାରେ ସୂଚନା ମିଳୁଛି। ଏହା ଆପଣ ପୂର୍ବରୁ କରିଥିବା ପୁଞ୍ଜି ପାଇଁ ସମ୍ଭବ ହୋଇପାରିଛି। ତେଣୁ ଆଜି ଆସିଥିବା ପଇସାକୁ ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ। କୌଣସି ବାଣିଜ୍ୟ ସମ୍ପତ୍ତିକୁ ପୁଞ୍ଜି କରନ୍ତୁ।
ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ।
କର୍କଟ ରାଶି।
Overview.
ଆଜି ଆପଣଙ୍କୁ ନିଜ କାର୍ଯ୍ୟାଳୟ କିମ୍ବା ଘରେ କିଛି ଚିନ୍ତା ଅନୁଭବ ହୋଇପାରେ। ସମ୍ଭାବନା ଯେ ଆପଣଙ୍କର ଆଖପାଖ ଲୋକ ରାଗରେ ରହିପାରନ୍ତି, ଯାହାର ପ୍ରଭାବ ଆପଣଙ୍କର ମୁଡ୍ ଉପରେ ମଧ୍ୟ ପଡ଼ିପାରେ। ଚିନ୍ତା କରନ୍ତୁ ନାହିଁ, ଏହି ସମୟଟି ମଧ୍ୟ ବିତିଯିବ। ଆପଣ ନିଜ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ କାମ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଧ୍ୟାନ ଅନ୍ୟ ସମସ୍ୟା ଉପରେ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ସମସ୍ତଙ୍କ ମୁଡ୍ ଭଲ ହୋଇଯିବ ଏବଂ ସବୁକିଛି ଠିକ୍ ହୋଇଯିବ।
କର୍କଟ ରାଶି।
Health.
ମୋଟାପଣ ଯୋଗୁଁ ଆପଣଙ୍କୁ ବହୁତ ସମସ୍ୟା ହୋଇପାରେ। ଏହି ସମୟ କେତେକ ଶାରୀରିକ କାର୍ଯ୍ୟ କରିବାର, ସେଥିପାଇଁ କେତେକ କାର୍ଯ୍ୟ କରିବେ। ବ୍ୟାୟାମ ଆରମ୍ଭ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଶାରୀରିକ ଓ ମାନସିକ ସ୍ତରରେ ବିକଶିତ ହୋଇ ଏକ ସୁସ୍ଥ ଜୀବନର ଆନନ୍ଦ ନେଇପାରିବେ।
କର୍କଟ ରାଶି।
Romance.
ଆଜି ଆପଣ ସେସବୁ ବିଷୟରେ କଥା ହୁଅନ୍ତୁ ଯାହାକୁ ନେଇ ଆପଣଙ୍କ ସାଥୀ ଅଭିମାନ କରିଥିଲେ। ଅବାଞ୍ଛିତ ଭୁଲ ବୁଝାମଣାକୁ ସମାପ୍ତ କରନ୍ତୁ। ଏହାଦ୍ୱାରା ଆପଣ ଦୁହିଁଙ୍କ ମଧ୍ୟରେ ଥିବା ଦୂରତା ସମାପ୍ତ ହୋଇଯିବ ଓ ପ୍ରେମ ସୁଦୃଢ଼ ହେବ।
କର୍କଟ ରାଶି।
Career.
ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଜ କଠିନ ପରିଶ୍ରମର ଫଳ ମିଳିବ। ଏହି ସମୟରେ ଆପଣଙ୍କର ସମସ୍ତ କ୍ଷମତାକୁ ଧରି ରଖନ୍ତୁ। ଏହାଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ଲାଭ ହେବ ଓ ଆପଣଙ୍କୁ ନିଜ କ୍ଷେତ୍ରରେ ସୁଯୋଗ ଓ ସମ୍ମାନ ଏକା ସାଙ୍ଗରେ ମିଳିବ।
କର୍କଟ ରାଶି।
Finance.
ଆଜି ଦିନଟି ଅଂଶ ବଜାରରେ ପୁଞ୍ଜିନିବେଶ କରିବାର ଭଲ ଦିନ। ବର୍ତ୍ତମାନ ଆପଣ ଚାହିଁବେ ଯେ ଆପଣଙ୍କର ଲଗାଯାଇଥିବା ପୁଞ୍ଜି ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ ଏବଂ ସମର୍ଥନ କରୁ। ଆପଣଙ୍କର ପୁଞ୍ଜିନିବେଶକୁ ପୁନଃ ସଞ୍ଚାଳନ କରିବାର ଏବଂ କୌଣସି ଭଲ କାର୍ଯ୍ୟରେ ଧନରାଶିର ଦାନ ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ।
ସିଂହ ରାଶି।
Overview.
ଆଜି ଆପଣଙ୍କୁ କ୍ରୋଧ ଲାଗିବ। ଆଜି ଆପଣଙ୍କର ଜୀବନର ଉନ୍ନତି କ୍ଷେତ୍ରରେ କିଛି ପରିମାଣର ଅବନତି ଦେଖାଦେବ, କିନ୍ତୁ ଆପଣ ଏ କ୍ଷେତ୍ରରେ ଆଦୌ ବ୍ୟସ୍ତ ନ ହୋଇ ଏ ପରିସ୍ଥିତିର ମୁକାବିଲା କରନ୍ତୁ। ଏହି ପରିସ୍ଥିତିରେ ଆପଣ ଉନ୍ନତିର ରାସ୍ତା ପାଇଁ ରାସ୍ତା ବାହାର କରିପାରିବେ।
ସିଂହ ରାଶି।
Health.
ପୁରୁଣା ରୋଗରୁ ମୁକ୍ତ ହେବେ ଏବଂ ସୁସ୍ଥ ଅନୁଭବ କରିବେ। ଆଜି ଆପଣ ସନ୍ତୁଳିତ ଭୋଜନ ଆହାର କରନ୍ତୁ ଏବଂ ମୁକ୍ତ ପବନରେ ବ୍ୟାୟାମ କରନ୍ତୁ।
ସିଂହ ରାଶି।
Romance.
ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ବିଶେଷ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଧ୍ୟାନ ଅନ୍ୟ ଦିଗମାନଙ୍କରେ ରହିବ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ନିଜ ସାଥୀଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ। ଭବିଷ୍ୟତରେ ଆପଣଙ୍କୁ ଏହାର ଲାଭ ଅବଶ୍ୟ ମିଳିବ।
ସିଂହ ରାଶି।
Career.
ଆଜି ଆପଣ ଆତ୍ମବିଶ୍ୱାସୀ ହେବେ। ସମସ୍ତ ଉତ୍ତରଦାୟିତ୍ୱ ପୂରା କରିପାରିବେ। ଆପଣଙ୍କର କ୍ଷମତା ଚରମ ସୀମାରେ ଅଛି। ସମସ୍ତଙ୍କ ଆଶାନୁଯାୟୀ ଆପଣ ଉତ୍ତୀର୍ଣ୍ଣ ହେବେ। ଆପଣ କାର୍ଯ୍ୟରେ ଉତ୍ତମ ପ୍ରଦର୍ଶନ କରିବେ। ସମସ୍ତେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ।
ସିଂହ ରାଶି।
Finance.
ଆପଣଙ୍କୁ ଆଜି ଏମିତି ଜାଗାରୁ ଧନ ପ୍ରାପ୍ତି ହେବ ଯାହା ଆପଣ ଭାବିନଥିବେ। ଆପଣଙ୍କୁ କେହି ସ୍ୱାଗତ କରି ଧନ ଦେଇପାରନ୍ତି, ନହେଲେ ଉତ୍ତରାଧିକାରୀ କରିପାରନ୍ତି। ଯାହା ବି ହେଉ, ଏହା ଆପଣଙ୍କ ଆମଦାନୀକୁ ଛାଡ଼ି ମିଳିବ। ଭାବନ୍ତୁ କୌଣସି ବଡ଼ ଲାଭ ମିଳିଗଲା। ଆପଣ ଏହି ଧନକୁ ବହୁ ସମୟ ଧରି ରଖିବା ପାଇଁ ଚେଷ୍ଟା କରିବେ।
କନ୍ୟା ରାଶି।
Overview.
ଉଚ୍ଚ ଅଧିକାରୀ ଆଜି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ଏହାର ମାନେ ହୋଇପାରେ କି ସେ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇ ଆପଣଙ୍କର ଦରକାର ମୁତାବକ ସାହାଯ୍ୟ କରିବେ। ନିଜର ସବୁ କାଗଜପତ୍ର ସମ୍ଭାଳି ରଖନ୍ତୁ ଏବଂ ଯେତେ ଶୀଘ୍ର ହେଉ ନିଜର କାର୍ଯ୍ୟ କରାଇ ନିଅନ୍ତୁ। ସୁଯୋଗର ଲାଭ ଉଠାନ୍ତୁ।
କନ୍ୟା ରାଶି।
Health.
ପଚନ କ୍ରିୟା ସମ୍ବନ୍ଧିତ ସମସ୍ୟା ହୋଇପାରେ। ହାଲୁକା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିବ। ଆଜି ଆପଣ ଶାରୀରିକ କ୍ରିୟା ଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋଟାପଣ ବା ପେଟଜନିତ ସମସ୍ୟା ହେବ ନାହିଁ। ଆଜି ଆପଣଙ୍କୁ କିଛି ଖାଇବା ସମୟରେ ସାବଧାନ ରହିବା ଆବଶ୍ୟକ।
କନ୍ୟା ରାଶି।
Romance.
ଆଜି ଆପଣ ନିଜକୁ ସାଥୀଠାରୁ ଦୂରରେ ଥିବାର ପାଇବେ। ଏହି ସମୟର ଉପଯୋଗ ନିଜର ପସନ୍ଦ ମୁତାବକ କାର୍ଯ୍ୟ କରିବାରେ ଏବଂ ପୁରୁଣା ସାଙ୍ଗ ସାଙ୍ଗରେ ଫୋନରେ କଥା ହେବାରେ ବିତାଇ ଦିଅନ୍ତୁ।
କନ୍ୟା ରାଶି।
Career.
ଆପଣଙ୍କୁ ପଢ଼ା ସମ୍ବନ୍ଧୀୟ ଭଲ ଖବର ମିଳିପାରେ। ଚାକିରି ସମ୍ପର୍କୀୟ କିମ୍ବା ପରୀକ୍ଷା ଫଳ ସମ୍ବନ୍ଧିତ ଭଲ ଫଳ ମିଳିପାରେ। ଏହାକୁ ଆପଣ ନିଜ ଲାଭ ପାଇଁ ବ୍ୟବହାର କରନ୍ତୁ, କାରଣ ଆପଣ କାର୍ଯ୍ୟ ଏଥିପାଇଁ କରିଥିଲେ।
କନ୍ୟା ରାଶି।
Finance.
ଆଜି ହଠାତ୍ ଆପଣଙ୍କୁ କେଉଁଠୁ ଧନ ମିଳିପାରେ। ସେଥିପାଇଁ ଆପଣଙ୍କ ଋଣ ଶୁଝିପାରେ। ହୋଇପାରେ ଋଣ ବଜାରରୁ କିଛି ପଇସା ମିଳିଯାଇପାରେ, ନହେଲେ କୌଣସି ପୁରସ୍କାର ମିଳିଯାଇପାରେ। ଆପଣ ସ୍ୱପ୍ନରେ ବି ଭାବିନଥିବେ। ତେବେ ଏହି ମୌକାର ଫାଇଦା ଉଠାନ୍ତୁ।
ତୁଳା ରାଶି।
Overview.
ଆଜି ଆପଣଙ୍କ ପ୍ରିୟଜନ ଆପଣଙ୍କୁ ବହୁତ ଆନନ୍ଦ ଦେବେ ଏବଂ ସେହି ଖୁସି ଆପଣ ସେମାନଙ୍କ ସହିତ କଟାନ୍ତୁ। ଏହି ସମୟ ଆପଣଙ୍କ ପରିବାର ଲୋକଙ୍କ ସହିତ କୌଣସି ଛୋଟ ଯାତ୍ରା କରିବାର ଶୁଭ ସମୟ ଅଟେ। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ବହୁତ ସୁଦୃଢ଼ ହେବ।
ତୁଳା ରାଶି।
Health.
ଯଦି ଆପଣ କ୍ରମାଗତ ଭାବରେ କାମରେ ବ୍ୟସ୍ତ ରହୁଛନ୍ତି, ତାହେଲେ ଏବେ ସମୟ ଆସିଯାଇଛି ଯେ ଆପଣ ବିଶ୍ରାମରେ କିଛି ସମୟ ଅତିବାହିତ କରିବେ, ଯାହାଦ୍ୱାରା ଆପଣଙ୍କର କର୍ମ ପ୍ରତି ଥିବା ନିଷ୍ଠା ସବୁଦିନ ପାଇଁ ରହିପାରିବ। କୌଣସି ନୂତନ କିମ୍ବା ରୋମାଞ୍ଚକାରୀ କାର୍ଯ୍ୟରେ ସମୟ ଅତିବାହିତ କରନ୍ତୁ, ଯାହାଦ୍ୱାରା ଆପଣ ଥକି ଯାଇଥିବା ନିୟମିତ ଜୀବନଶୈଳୀରୁ କିଛି ସମୟ ବାହାର କରିପାରିବେ। ଯେଉଁମାନେ କୌଣସି ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଆଜି ସେଥିରୁ କିଛି ମାତ୍ରାରେ ମୁକ୍ତି ପାଇପାରିବେ। ଏବେ ସମୟ ଆସିଯାଇଛି ଯେବେ ଆପଣ ବ୍ୟାୟାମକୁ ନିଜ ଜୀବନଶୈଳୀର ଏକ ଅଂଶ ବୋଲି ଗ୍ରହଣ କଲେ ଆପଣଙ୍କୁ ଏହାର ସୁପରିଣାମ ଯଥାଶୀଘ୍ର ମିଳିବ।
ତୁଳା ରାଶି,
Romance,
ଯଦି ଆପଣ ଜୀବନସାଥୀ ଖୋଜୁଛନ୍ତି, ତାହେଲେ ଆଜି ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଜୀବନସାଥୀର ଯୋଗ୍ୟତାକୁ ଆପଣ ଅଣଦେଖା କରିବାକୁ ଚାହାନ୍ତି, ତେବେ ସେମିତି ଜୀବନସାଥୀ ସାଙ୍ଗରେ ପରିଚିତ ହୋଇପାରନ୍ତି। ଆପଣ ଏବେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ।
ତୁଳା ରାଶି,
Career,
ଆପଣଙ୍କର ବଦଳି ହୋଇଥିବା ଯୋଗୁଁ ଆପଣ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଏହି ପରିସ୍ଥିତିରେ ଆପଣ କିଛି କରିପାରିବେ ନାହିଁ। ସବୁ କଥା ସହ ଖାପ ଖୁଆଇ ଚାଲନ୍ତୁ।
ତୁଳା ରାଶି,
finance,
ଆଜି ଆପଣ ପୁଞ୍ଜିର ଗୋଟିଏ ନୂଆ ଉପାୟ ଖୋଜିବେ। ହୋଇପାରେ ଆପଣ କୌଣସି ଅଂଶକୁ ଚିନ୍ତା କରିବେ, ନହେଲେ ଅଂଶ ବା ଷ୍ଟକ୍ ବଜାରରେ ନିଜ ଭାଗ ନେଇପାରନ୍ତି। ଆଜି ଏହି କଥା ଉପରେ ଲକ୍ଷ୍ୟ ରଖିବା ଉଚିତ ଯେ ଷ୍ଟକ୍ ବଜାରରେ ଆଜି କ'ଣ ଚାଲୁଛି। ଏଥିରୁ ଭବିଷ୍ୟତରେ ପୁଞ୍ଜି ଲଗାଇବା ପାଇଁ ସୁବିଧା ହେବ। ଏଥିରୁ ଶିକ୍ଷା ପାଇବା ଉଚିତ ଯେ ଭବିଷ୍ୟତରେ ଆପଣଙ୍କର କେବଳ ଲାଭ ହିଁ ଲାଭ ହେବ।
ବିଛା ରାଶି,
overview,
ଛାତ୍ରମାନେ ଯଦି ମେଧାବୃତ୍ତି ପାଇଁ ଦରଖାସ୍ତ କରି ଅପେକ୍ଷା କରିଛନ୍ତି, ଏ ସମ୍ବନ୍ଧରେ ଖବର ପାଇବେ। ଏହା ପାଇସାରିବା ପରେ ଅଧ୍ୟୟନ ପ୍ରତି ଅଧିକ ମନ ବଳାଇ ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ଚେଷ୍ଟା କରିବେ। ବିଦେଶକୁ ମଧ୍ୟ ଯିବା ପାଇଁ ଇଚ୍ଛା କରିପାରନ୍ତି। ଯଦି ସୁଯୋଗ ପାଆନ୍ତି, ଗ୍ରହଣ କରନ୍ତୁ।
ବିଛା ରାଶି,
health,
ଆଜି ପାଇଁ ରାସ୍ତାରେ ଦୁର୍ଘଟଣା ପ୍ରତି ସଜାଗ ରୁହନ୍ତୁ। ଯଦି ମୋଟର ସାଇକେଲ ଯାତ୍ରା କରୁଛନ୍ତି, ବର୍ତ୍ତମାନ ସମୟଟିରେ ଦୁର୍ଘଟଣା ସମ୍ଭାବନା ଅଛି, ତେଣୁ ସୁରକ୍ଷାତ୍ମକ ପଦକ୍ଷେପ ନିଅନ୍ତୁ। ଯଦି ଠିକ୍ ରାସ୍ତା ବାଛି ଭ୍ରମଣ କରନ୍ତି, ଦୁର୍ଘଟଣା ଏଡ଼ାଇ ପାରିବେ।
ବିଛା ରାଶି,
romance,
ଆଜି ଆପଣ ପାରିବାରିକ ଏବଂ ପ୍ରେମ ଜୀବନରେ ସାମଞ୍ଜସ୍ୟ ଦେଖିବାକୁ ପାଇବେ। ନିଜ ସାଥୀଙ୍କ ଉପରେ ସନ୍ତୁଷ୍ଟ ଥିବା କାରଣରୁ ଆପଣଙ୍କୁ ଶାନ୍ତି ମିଳିବ। ସାଥିରେ ରହିବା ପାଇଁ ଏହା ଉପଯୁକ୍ତ ସମୟ ଅଟେ। ଏଥିରେ ଅଧିକରୁ ଅଧିକ ସ୍ମୃତିର ମୁହୂର୍ତ୍ତକୁ ସାଉଁଟି ରଖିବା ପାଇଁ ଚେଷ୍ଟା କରନ୍ତୁ।
ବିଛା ରାଶି,
career,
ଆଜିର ଦିନ ଚାକିରିରେ ପରିବର୍ତ୍ତନର ସଂକେତ ଦେଉଛି, କିନ୍ତୁ ଧ୍ୟାନ ରଖନ୍ତୁ ଯେ ଦୂର ପର୍ବତ ସୁନ୍ଦର। ଆପଣଙ୍କୁ ନୂଆ ସଂସ୍ଥାରେ କାର୍ଯ୍ୟ କରିବା ପାଇଁ ନିଜର ପୂରା ଶକ୍ତି ଲଗାଇବାକୁ ପଡ଼ିବ। ଆପଣ ନିଜର ଆତ୍ମବିଶ୍ୱାସ ଓ ନୂଆ ବାତାବରଣ ସହ ସାମଞ୍ଜସ୍ୟ ରଖନ୍ତୁ। ଏହିପରି କଲେ ଆପଣ ନୂଆ ସହକର୍ମୀଙ୍କ ସହ ମଧୁର ସମ୍ପର୍କ ଗଢ଼ିପାରିବେ।
ବିଛା ରାଶି,
finance,
ଆଜି ଦିନରେ ଆପଣ ବେପାରରେ ଭଲ ଲାଭ କରିବେ। ଏହି ଭାଗ ଆପଣଙ୍କ ଭାଗ୍ୟ ଉପରେ ନୁହେଁ, ଆପଣଙ୍କ ଅନୁମାନ ଉପରେ ବି ନିର୍ଭର କରୁଛି। ଆପଣ କିପରି ଭାବରେ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ତାହା ନିଜେ ନିର୍ଦ୍ଧାରଣ କରନ୍ତୁ।
ଧନୁ ରାଶି,
overview,
ଆଜି ଆପଣଙ୍କ ଘରେ କୌଣସି ସାମାଜିକ ଅନୁଷ୍ଠାନ ହୋଇପାରେ। ଏହା ଆପଣଙ୍କୁ ଏକ ଅବସର ମିଳିବ। ସବୁ ଦୁଃଖ ଏବଂ ଚିନ୍ତା ଭୁଲି ନିଜ ପରିବାରର ଲୋକଙ୍କ ସହିତ ସମୟ କାଟିବା ପାଇଁ ଆପଣ ଏଥିପାଇଁ ନିଜକୁ ସତେଜ ଅନୁଭବ କରିବେ।
ଧନୁ ରାଶି,
health,
ଆଜି ପେଟ ରୋଗୀମାନଙ୍କୁ ଆରାମ ମିଳିବ। ଆଜି ଆପଣଙ୍କୁ ନିଜ ରୋଗର ସମାଧାନ ମିଳିପାରେ। ଆପଣ କେବଳ ନିଜ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ ଓ ଏହାକୁ ନିଜ ଜୀବନର ଏକ ଅଂଶ ବୋଲି ମାନି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଭବିଷ୍ୟତରେ ଅନେକ ଲାଭ ଓ ଆପଣ ଶୀଘ୍ର ଭଲ ହୋଇଯିବେ।
ଧନୁ ରାଶି,
romance,
ଆଜି ଆପଣଙ୍କୁ ଏକ ଏପରି ବ୍ୟକ୍ତି ସହିତ ସମୟ ବିତାଇବା ପାଇଁ ପଡ଼ିବ, ଯାହା ସହିତ ଆପଣ ଭବିଷ୍ୟତରେ ପ୍ରେମ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଜୀବନରେ ପ୍ରେମ ଆସିବାର ଲକ୍ଷଣ ଦେଖାଯାଉଛି, ତେଣୁ ଏହି ସମୟକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ।
ଧନୁ ରାଶି,
career,
ଆଜି କାର୍ଯ୍ୟକ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣ ସ୍ଥାନ ପରିବର୍ତ୍ତନ ସମ୍ପର୍କରେ ଭାବୁଛନ୍ତି, ତେବେ ଆଜି ତାହା ସମ୍ଭବ କିମ୍ବା ପଦୋନ୍ନତି ବା ବେତନ ବୃଦ୍ଧି ହୋଇପାରେ। ଆପଣଙ୍କର ସକାରାତ୍ମକ ଉନ୍ନତି ନିଶ୍ଚିତ ଅଟେ।
ଧନୁ ରାଶି,
finance,
ଯଦି ଆପଣ ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଉପଯୁକ୍ତ। ଯଦି ଏହା ପ୍ରଥମ ଥର ପାଇଁ କରୁଥାନ୍ତି, ତେବେ ସମସ୍ତ ପୁଞ୍ଜିକୁ ଲଗାନ୍ତୁ ନାହିଁ। ଭାଗ୍ୟକୁ ଆପଣେଇ ନିଅନ୍ତୁ। ଯଦି ଆପଣ ଆଜି ପୁଞ୍ଜିନିବେଶ କରନ୍ତି, ତେବେ ଏହା ଦୀର୍ଘମିଆଦୀ ସୂତ୍ରରେ ପରିଶୋଧ ହେବ। ଯେପର୍ଯ୍ୟନ୍ତ ଆପଣ ପୁଞ୍ଜିନିବେଶ କରିବେ ନାହିଁ, ଆପଣ ନିଜେ ଜାଣିପାରିବେ ନାହିଁ ଯେ ଏହି କ୍ଷେତ୍ରରେ ଆପଣଙ୍କର ଦକ୍ଷତା କେତେ। ତେଣୁ ଏବେ ହିଁ ଆରମ୍ଭ କରନ୍ତୁ।
ମକର ରାଶି,
overview,
ବୋଧହୁଏ ଆଜି ଆପଣଙ୍କୁ ନିଜ ଆଖପାଖ ଲୋକଙ୍କ ପାଇଁ ନିରାଶ ହେବାକୁ ପଡ଼େ। ହୁଏତ ଏହାର କାରଣ ଆପଣଙ୍କୁ ତାଙ୍କଠାରୁ ଅଧିକ ଆଶା ରଖିବାକୁ ପଡ଼ିବ।
ଏହା ହିଁ ସତ୍ୟ ଯେ ଆମକୁ କାହାଠାରୁ ଅଧିକ ଆଶା ନ ରଖିବା ଉଚିତ। ସତ୍ୟକୁ ଚିହ୍ନ ଏବଂ ଅନ୍ୟଙ୍କୁ ତାଙ୍କ ଭୁଲ ପାଇଁ କ୍ଷମା କରିଦିଅ। ଅନ୍ୟଠାରୁ ଅଧିକ ଆଶା ରଖିଲେ ନିରାଶା ହେବେ।
ମକର ରାଶି,
Health,
ଆପଣଙ୍କ ଓଜନ ଆପଣଙ୍କର ଚିନ୍ତାର କାରଣ। ଏହାକୁ ଅବହେଳା କରନ୍ତୁ ନାହିଁ। ଆପଣ ବ୍ୟାୟାମ କରନ୍ତୁ, ଆରାମ ଅନୁଭବ କରିବେ। ଆଜି ଆପଣ ନିଜର ଖାଦ୍ୟାଭ୍ୟାସକୁ ସୁଧାରନ୍ତୁ।
ମକର ରାଶି,
romance,
ଆଜି ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଏତେ ସଫଳତା ମିଳିବ ନାହିଁ ଯେତେ ଆପଣ ଆଶା କରିଥିଲେ। ନିଜର ପରିବାର ଓ ସାଙ୍ଗମାନଙ୍କ ସାଙ୍ଗରେ ସମୟ କଟାନ୍ତୁ। ଚିନ୍ତା କରନ୍ତୁ ନାହିଁ, ଏହି ସମୟର ଶୀଘ୍ର ସମାପ୍ତି ଘଟିବ।
ମକର ରାଶି,
career,
ଆଜି କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ଯୋଗ ଅଛି। ଆପଣଙ୍କର ପୂର୍ଣ୍ଣ ବ୍ୟବସାୟିକତା ଓ ଚିନ୍ତାଜନକ ପରିସ୍ଥିତିରେ ଧୈର୍ଯ୍ୟ ନ ହରାଇବାର କ୍ଷମତା ଆପଣଙ୍କୁ ବଢ଼ିବା ପାଇଁ ସାହାଯ୍ୟ କରିବ ଓ ଆପଣଙ୍କ ଏହାର ଆବଶ୍ୟକତା ମଧ୍ୟ ଅଛି। ଆପଣଙ୍କ ଭବିଷ୍ୟତ ସନ୍ତୋଷଜନକ ଭାବରେ ଆଗକୁ ବଢ଼ୁଛି।
ମକର ରାଶି,
finance,
ଆବଶ୍ୟକ ଥାଉ କିମ୍ବା ନଥାଉ, ଆଜି ଆପଣ କିଛି ଦରକାରୀ ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ କରିବେ। ଯଦିଓ ଖର୍ଚ୍ଚ କରିବା ପାଇଁ ଆଜି ଦିନଟି ଠିକ୍, ତଥାପି ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଯଦି ମଧ୍ୟ ଆପଣ ଆର୍ଥିକ ଦୃଷ୍ଟିରୁ ମଜବୁତ ଅଛନ୍ତି, ତଥାପି ହଠାତ୍ କୌଣସି ଆବଶ୍ୟକତା ଯୋଗୁଁ ଅଧିକ କିଣାକିଣିରେ ଆପଣଙ୍କ ବଜେଟ୍ ବିଗିଡ଼ିଯିବ।
କୁମ୍ଭ ରାଶି,
overview,
ଆଜି ଆପଣ ବହୁତ ବଡ଼ ସ୍ୱପ୍ନ ଦେଖିବେ। ଆପଣଙ୍କ ଜୀବନରେ କ'ଣ କରିବାକୁ ହେବ ଆପଣ ଭାବିବେ। ଆଜି ଆପଣ ଜୀବନରେ ଥିବା ସବୁ କାର୍ଯ୍ୟର ତାଲିକା ପ୍ରସ୍ତୁତ କରନ୍ତୁ। ଏହି ଦିଗରେ କରାଯାଇଥିବା ପ୍ରୟାସ ବହୁତ ଲାଭଦାୟକ ହେବ। ଆଜିଠାରୁ ନିଜ ଜୀବନରେ ଥିବା ଉଦ୍ଦେଶ୍ୟକୁ ପୂରଣ ପାଇଁ ଚେଷ୍ଟା କରନ୍ତୁ।
କୁମ୍ଭ ରାଶି,
health,
ଆଜି ଚିନ୍ତା ବଢ଼ିଯିବ। ଅସୁବିଧାରେ ମଧ୍ୟ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏମିତି ସୁବିଧା ଅସୁବିଧା ସବୁବେଳେ ଚାଲିଥିବ।
କୁମ୍ଭ ରାଶି,
romance,
ଆଜି ମଜାଳିଆ ବ୍ୟକ୍ତିଙ୍କ ସାଙ୍ଗରେ ଭେଟ ହୋଇପାରେ, ଯାହାଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ଅଛି। ତଥାପି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। କେବଳ ଆକର୍ଷିତ ହୋଇଛନ୍ତି କି ନାହିଁ ଭଲ ଭାବରେ ନିଶ୍ଚିନ୍ତ ହୁଅନ୍ତୁ, ନହେଲେ ଭବିଷ୍ୟତରେ ହଇରାଣ ହେବେ। ଯଦି ଅନ୍ୟ ପକ୍ଷରୁ ଅନୁକୂଳ ପ୍ରତିକ୍ରିୟା ଆସୁଛି, ତାହେଲେ ପ୍ରେମ ଯାତ୍ରା ଆରମ୍ଭ ହୋଇପାରେ।
କୁମ୍ଭ ରାଶି,
career,
କାର୍ଯ୍ୟସ୍ଥଳରେ ଆସୁଥିବା ପ୍ରତିବନ୍ଧକକୁ ଦୂର କରିବା ପାଇଁ ନିଜର ବ୍ୟବସାୟିକ ବନ୍ଧୁକୁ ପ୍ରୟୋଗ କରିବାକୁ ପଡ଼ିବ। ଏକ କ୍ଷୁଦ୍ର ପ୍ରୟାସ ମଧ୍ୟ କୌଣସି ସମସ୍ୟାର ମୂଳପୋଛ କରିପାରିବ। ଆପଣଙ୍କର ଆଗକୁ ବଢ଼ିବାର ପ୍ରୟାସ ହିଁ ଆପଣଙ୍କର ଶକ୍ତି, ଯାହାକୁ ପ୍ରାରମ୍ଭିକ ପ୍ରତିବନ୍ଧକ ଯୋଗୁଁ ହରାଇ ଦିଅନ୍ତୁ ନାହିଁ। ସମସ୍ତଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼େ ଏବଂ ଆପଣ ସେମାନଙ୍କ ମଧ୍ୟରୁ ଜଣେ।
କୁମ୍ଭ ରାଶି,
finance,
ଆବଶ୍ୟକ ଥାଉ କିମ୍ବା ନଥାଉ, ଆଜି ଆପଣ କିଛି ଦରକାରୀ ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ କରିବେ। ଯଦିଓ ଖର୍ଚ୍ଚ କରିବା ପାଇଁ ଆଜି ଦିନଟି ଠିକ୍, ତଥାପି ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଯଦି ମଧ୍ୟ ଆପଣ ଆର୍ଥିକ ଦୃଷ୍ଟିରୁ ମଜବୁତ ଅଛନ୍ତି, ତଥାପି ହଠାତ୍ କୌଣସି ଆବଶ୍ୟକତା ଯୋଗୁଁ ଅଧିକ କିଣାକିଣିରେ ଆପଣଙ୍କ ବଜେଟ୍ ବିଗିଡ଼ିଯିବ।
ମୀନ ରାଶି,
overview,
ଆଜି ଆପଣ ନିଜ କଳାକୁ ଚିହ୍ନି ପାରିବେ। ନିଜର ସବୁଦିନିଆ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣନ୍ତୁ। ଛୋଟ ଛୋଟ କଥାରେ ବି ଆପଣଙ୍କ ନିଜର ତୀକ୍ଷ୍ଣ ବୁଦ୍ଧି ପାଇଁ ପ୍ରଶଂସା ମିଳିବ। ନିଜର ରଚନାତ୍ମକତାକୁ ବଢ଼ାଇବା ପାଇଁ ଆଜିକା ଦିନଟି ଖୁବ୍ ଭଲ ଅଟେ। ଯଦି ଆପଣ ନିଜର ରଚନାତ୍ମକତାକୁ ବଢ଼ାଇବାକୁ ଚାହାନ୍ତି, ତାହେଲେ ଆଜିକା ଦିନଟି ବହୁତ ଭଲ ଅଟେ। ଏହି ଅବସରର ଲାଭ ଉଠାନ୍ତୁ ଏବଂ ନୂଆ କରି କିଛି କାମ କରିବା ପାଇଁ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ଆପଣ ନିଜ ଭିତରେ ଥିବା କଳାକାରକୁ ବାହାରକୁ ଆସିବାକୁ ଦିଅନ୍ତୁ।
ମୀନ ରାଶି,
health,
ଆପଣ କଫ ଏବଂ ଥଣ୍ଡା ଭଳି ରୋଗଠାରୁ ସାବଧାନ ରୁହନ୍ତୁ। ବୋଧହୁଏ ଏହି ରୋଗ ଯୋଗୁଁ ଆପଣ ଅସୁସ୍ଥ ହୋଇପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଯେ ନିଜର ଆଖପାଖ ସ୍ଥାନକୁ ସଫା ରଖନ୍ତୁ ଏବଂ ନିଜର ହାତକୁ ପରିଷ୍କାର ରଖନ୍ତୁ। ଆରାମ କରିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଏହାଦ୍ୱାରା ଆପଣ ସୁସ୍ଥ ହୋଇଯିବେ। ନମ୍ବର 2194। ନିଜ ପ୍ରତି ଯତ୍ନବାନ ହୁଅନ୍ତୁ, କାରଣ ଆପଣଙ୍କୁ ଜ୍ୱର ହୋଇପାରେ।
ମୀନ ରାଶି,
romance,
ଅଳ୍ପ କଥାବାର୍ତ୍ତା ଓ ଝଗଡ଼ା କାରଣରୁ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ସମ୍ପର୍କକୁ ସାମାନ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କଠୁ ଶାନ୍ତି ଓ ଖୁସି ମିଳିବ।
ମୀନ ରାଶି,
career,
ଆର୍ଥିକ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଆଜି ଅଶୁଭ ଦିନ ଅଟେ। ଆଜି ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଆପଣ ବୋଧହୁଏ କମ୍ ପରିଶ୍ରମ କରୁଛନ୍ତି। ଆପଣଙ୍କ ଲକ୍ଷ୍ୟକୁ ପୂରଣ କରନ୍ତୁ।
ମୀନ ରାଶି,
finance,
ଆଜି ହଠାତ୍ ଆପଣଙ୍କୁ କେଉଁଠୁ ଧନ ମିଳିପାରେ। ସେଥିପାଇଁ ଆପଣଙ୍କ ଋଣ ଶୁଝିପାରେ। ହୋଇପାରେ ଋଣ ବଜାରରୁ କିଛି ପଇସା ମିଳିଯାଇପାରେ, ନହେଲେ କୌଣସି ପୁରସ୍କାର ମିଳିଯାଇପାରେ। ଆପଣ ସ୍ୱପ୍ନରେ ବି ଭାବିନଥିବେ। ତେବେ ଏହି ମୌକାର ଫାଇଦା ଉଠାନ୍ତୁ।